ବାହୁବଲୀର ଏହି ସିନ୍ ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଥିଲା, ଯେତେବେଳେ ଶିବଲିଙ୍ଗକୁ ନିଜ କାନ୍ଧରେ ଉଠାଇ ଜଳାଭିଷେକ କରାଇଥିଲେ ସାଉଥ ଷ୍ଟାର ପ୍ରଭାସ। ତେବେ ଆପଣ ଭାବୁଥିବେ, ବାହୁବଳୀ ଫିଲ୍ମର ସିନ୍ ଦେଖାଇବାର ଆବଶ୍ୟକତା ଆଜି କାହିଁକି ପଡ଼ିଛି? ଏବେ ଟିକେ ଏହି ଚିତ୍ରକୁ ଭଲ କରି ଦେଖନ୍ତୁ। ଦିନକୁ ଦିନ ପିଆଜ ଦର ଆକାଶ ଛୁଆଁ ହେଉଥିବା ବେଳେ ସୋସିଆଲ ମିଡିଆରେ ଏବେ ଏମିତି ଅନେକ ମିମ୍ସ ଦେଖିବାକୁ ମିଳୁଛି। ପିଆଜ ଦରରେ ଲାଗିଛି ନିଆଁ। ଦରବୃଦ୍ଧିକୁ ନେଇ ସୋସିଆଲ ମିଡିଆରେ ଚାଲିଛି ଟ୍ରୋଲ। ପିଆଜ ଦରବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ସୋସିଆଲ ମିଡିଆରେ ଅନେକ ମଜାଳିଆ ପୋଷ୍ଟ ଦେଖିବାକୁ ମିଳୁଛି। ବଲିଉଡ ଫିଲ୍ମକୁ ନେଇ ପିଆଜର ଦରବୃଦ୍ଧିର ଏଭଳି କିଛି ମଜାଳିଆ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ବାହୁବଲି ଫିଲ୍ମର ନାଁକୁ ବଦଳାଇ କାନ୍ଦା ବୋଲି ରଖାଯାଇଛି। କାନ୍ଦା ଅର୍ଥାତ୍ ପିଆଜ। ଫିଲ୍ମରେ ଅଭିନେତା ପ୍ରଭାସ ଶିବଲିଙ୍ଗକୁ କାନ୍ଧରେ ଉଠାଇଥିବା ବେଳେ ଏହି ପୋଷ୍ଟରେ ପିଆଜକୁ ନିଜ କାନ୍ଧରେ ଉଠାଇଛନ୍ତି। ଫିଲ୍ମ ସୋଲେର ଏହି ଦୃଶ୍ୟ ସମସ୍ତଙ୍କର ମନେ ଥିବ, ଯେତେବେଳେ ଗବର କହେ, "ୟେ ହାତ ମୁଝେ ଦେ ଦେ ଠାକୁର।" କିନ୍ତୁ ଏହି ପୋଷ୍ଟରେ ଗବର କହୁଛନ୍ତି, "ୟେ ପିଆଜ ମୁଝେ ଦେ ଦେ ଠାକୁର।" ଫିଲ୍ମ ହେରାଫେରିର ଏହି ସିନ୍କୁ ପିଆଜ ଦରବୃଦ୍ଧି ସହ ତୁଳନା କରି ଏହି ମଜାଳିଆ ପୋଷ୍ଟଟି ହୋଇଛି। ଏବେ ଏହି ପୋଷ୍ଟଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ସଲମାନ ଖାନ ଏବଂ ଶାହରୁଖ ଖାନଙ୍କ ଅଭିନୀତ କରଣ ଅର୍ଜୁନ ଫିଲ୍ମ ପ୍ରାୟତଃ ସମସ୍ତେ ଦେଖିଥିବେ, ଯେଉଁଥିରେ ତାଙ୍କ ମା କହୁଥିଲେ, "ମେରେ କରଣ ଅର୍ଜୁନ ଆଏଙ୍ଗେ।" କିନ୍ତୁ ଏହି ମଜାଳିଆ ପୋଷ୍ଟରେ ଲେଖାଯାଇଛି, "ମେରା କରଣ ଅର୍ଜୁନ 2 କିଲୋ ପ୍ୟାଜ ଲେକେ ଆଏଙ୍ଗେ।" ଭାଇରାଲ ହେଉଥିବା ଆଉ କିଛି ପୋଷ୍ଟ ଉପରେ ନଜର ପକାନ୍ତୁ। ଦିନକୁ ଦିନ ପିଆଜ ଦର ବଢ଼ି ବଢ଼ି ଚାଲିଛି। ଏପରିକି ମାୟାନଗରୀ ମୁମ୍ବାଇରେ ପିଆଜ କିଲୋ ପ୍ରତି 100 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ଓଡ଼ିଶାରେ ମଧ୍ୟ କିଲୋ ପ୍ରତି 80 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି ପିଆଜ। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଅନେକ ମଜାଳିଆ post. Bureau report, Kanak news.